ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ। ମୋର ଏହି ଓଡ଼ିଆ ଭକ୍ତି ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଚ୍ୟାନେଲର ପ୍ରଥମ ଏପିସୋଡ଼ରେ ଆଜି ମୁଁ ପ୍ରଥମେ ଅଗ୍ରପୂଜ୍ୟ ଗୌରୀ ନନ୍ଦନ ଗଣେଶଙ୍କର ବନ୍ଦନା କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଭଗବାନ ଗଣେଶ ଅଗ୍ରପୂଜ୍ୟ କିପରି ହେଲେ? ପୌରାଣିକ କଥା ଅନୁସାରେ ଥରେ ମାତା ପାର୍ବତୀ ସ୍ନାନ କରିବା ପାଇଁ ଯିବାବେଳେ ପୁତ୍ର ଗଣେଶଙ୍କୁ ଆଦେଶ ଦେଲେ ତାଙ୍କର ଅନୁମତି ବିନା କାହାକୁ ଭିତରକୁ ନ ଛାଡ଼ିବା ପାଇଁ। କିଛି ସମୟ ପରେ ଭଗବାନ ଶିବ ସେଠାରେ ପହଞ୍ଚିଲେ। ବାଳକ ଗଣେଶ ତାଙ୍କୁ ଭିତରକୁ ଯିବା ପାଇଁ ରୋକିଲେ। ଭଗବାନ ଶିବ ତାଙ୍କୁ ବହୁତ ବୁଝାଇଲେ ମଧ୍ୟ ସେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ସେଥିରେ ପ୍ରଭୁ ଶିବ ରାଗିଯାଇ ବାଳକ ଗଣେଶଙ୍କ ମୁଣ୍ଡକୁ ତ୍ରିଶୂଳରେ ଛେଦନ କରି ଭିତରକୁ ପ୍ରବେଶ କରିଥିଲେ। ମାତା ପାର୍ବତୀ ଯେତେବେଳେ ଗଣେଶଙ୍କ ବିଷୟରେ ଭଗବାନ ଶିବଙ୍କଠୁ ଜାଣିବାକୁ ପାଇଲେ, ସେତେବେଳେ ମାତା ପାର୍ବତୀ ରୌଦ୍ର ରୂପ ଧାରଣ କରିଥିଲେ ଏବଂ ପୁତ୍ର ଗଣେଶଙ୍କୁ ଜୀବିତ କରିବାକୁ କହିଥିଲେ। ଯେତେବେଳେ ମାତା ପାର୍ବତୀଙ୍କର ରୌଦ୍ର ରୂପ ବଢ଼ିବାରେ ଲାଗିଲା, ସେତେବେଳେ ସବୁ ଦେବତାମାନେ ସେଠାରେ ଉପସ୍ଥିତ ହୋଇଯାଇଥିଲେ। ଦେବତାମାନେ ମାତାଙ୍କୁ ଅନୁରୋଧ କରିଥିଲେ ମଧ୍ୟ ମାତା ପାର୍ବତୀ ମାନିନଥିଲେ। ସେତେବେଳେ ଭଗବାନ ଶିବ ଶ୍ରୀହରି ବିଷ୍ଣୁଙ୍କୁ କହିଥିଲେ, ଏଇଭଳି ଏକ ଛୁଆର ମୁଣ୍ଡ ଆଣନ୍ତୁ ଯାହାର ମାତା ଛୁଆ ଆଡ଼କୁ ପିଠି କରି ଶୋଇଥିବ। ଶ୍ରୀହରି ବିଷ୍ଣୁଙ୍କ ଆଦେଶକ୍ରମେ ଶ୍ରୀ ଗରୁଡ଼ ଏକ ହାତୀର ଛୁଆକୁ ସନ୍ଧାନ କରି ପାଇଥିଲେ ଏବଂ ତାର ମୁଣ୍ଡ ନେଇ ଭଗବାନ ଶିବଙ୍କୁ ଦେଇଥିଲେ ଏବଂ ବାଳକ ଗଣେଶଙ୍କୁ ହାତୀ ମୁଣ୍ଡ ଲଗାଇ ତାଙ୍କୁ ପୁନର୍ଜୀବିତ କରିଥିଲେ ଭଗବାନ ଶିବ। ସେହି ସମୟରେ ସର୍ବ ଦେବତାମାନେ ମିଶି ଗଣେଶଙ୍କୁ ଅଗ୍ରପୂଜ୍ୟ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ସେଥିପାଇଁ କୌଣସି ପୂଜା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ।